ସତରେ ସାଙ୍ଗମାନେ, ଏ ବର୍ଷ ଶୀତ ଯେମିତି ଭୟଙ୍କର ହେଇଛି, ଖରା ବି ସେମିତି ଭୟଙ୍କର ହେବ ବୋଲି ଲାଗୁଛି। କାହିଁକିନା ଫେବୃଆରୀ ମାସ ଶେଷ ନ ହେଉଣୁ ଦେଖନ୍ତୁ ଷ୍ଟାର୍ଟିଂ ହେଲାଣି ଟିକେ ଗୁମୁ ଗୁମୁ ହେବାର, ତା ସହିତ ଦେହ ମୁଣ୍ଡ ଝାଳ ଝାଳ, ଯେହେତୁ ସ୍ମେଲ୍ ବି ବାସନା ହେବାର, ହଁ କି ନାହିଁ କହିଲେ? ତ ଆପଣମାନେ ଖରାଦିନ ପାଇଁ କ'ଣ ସବୁ କଲେଣି, ମୋତେ ନିହାତି କମେଣ୍ଟରେ କହିବେ। କାହିଁକିନା ଆମ ଓଡ଼ିଆ ଘରେ ଯେହେତୁ ଖରାଦିନ ଆସିଲା, ମୋତେ ଯେହେତୁ ବଡ଼ି, ତାପରେ ଯାହାକୁ ଯେଉଁ ପ୍ରକାର ବଡ଼ି ଆସେ, ସିଏ ସେଇ ପ୍ରକାର ବଡ଼ି ବନେଇବାରେ ପ୍ରିପାରେସନ୍ କରିଥାଏ, ନହେଲେ ଆଚାର ବନେଇବା ପ୍ରିପାରେସନ୍ କରିଥାଏ। ମୁଁ କିନ୍ତୁ ଏ ବର୍ଷ ଆଉ ବଡ଼ି ପକେଇନି, କାହିଁକିନା ମୋର ଆର ବର୍ଷର ବଡ଼ି ଏ ପର୍ଯ୍ୟନ୍ତ ଯେହେତୁ ଆହୁରି ଅଛି। ଚାଲନ୍ତୁ, ମୁଁ ଦେଖନ୍ତୁ ଆଚାର ପାଇଁ କ'ଣ କ'ଣ ସବୁ ନେଇଛି, ଆପଣମାନଙ୍କୁ କହି ରଖୁଛି। ପ୍ରଥମରେ ଆଚାର ବନେଇବାକୁ ହେଲେ ନା ଡବାମାନଙ୍କୁ ବି କ୍ଲିନ୍ କରିକି ତାକୁ ଖରାରେ ଶୁଖେଇବା ନିହାତି ଜରୁରୀ। ତା ସହିତ ଦେଖନ୍ତୁ, ମୁଁ ବିଟ୍ ରଖିଛି ସାଇଡ଼ରେ। ତାପରେ ଦେଖନ୍ତୁ, ମରିଚ କିଲେ, ତାପରେ ରସୁଣ କିଲେ। ମରିଚକୁ ପ୍ରଥମରେ ଡେମ୍ଫି କାଢ଼ି ନେବେ, ତାକୁ ଭଲସେ ଧୋଇ ନେବେ। ଧୋଇକିରି ଯେହେତୁ କଟନ୍ ଗଲେ ଫ୍ୟାନ୍ ତଳେ ଶୁଖେଇ ପାରିବେ, ନହେଲେ ତ ଖରା ଏବେ ତ ହେଉଛି, ଖରାରେ ଯେହେତୁ ଘଣ୍ଟାଟେ ଶୁଖେଇ ନେବେ। ଶୁଖେଇ ନେଲେ ତା'ର ପାଣି ଯାହା ମରିଯିବ। ଧୋଇବାଟା ନିହାତି ଜରୁରୀ, ନହେଲେ ତ ବାର ହାତ ଡଷ୍ଟବିନ୍ ଏରା ସବୁ ଲାଗିଥିବ, ତ ସଫାସୁତୁରା ହେଇଯିବ। ତ ଚାଲନ୍ତୁ, ମରିଚକୁ ପ୍ରଥମରେ ମୁଁ ଅଳ୍ପ ନେଇକି ତାକୁ ଟିକେ ଫାଇନ୍ ପେଷ୍ଟ କରିଦେବି। ବେଶୀ ବି ପେଷ୍ଟ କରିବିନି, ଟିକେ ଦରଦରା ପରି କରିଦେବି, କାହିଁକିନା ମୋର ଯେହେତୁ 8-10 ଦିନ ଚାଲିଯିବ। ପ୍ରତ୍ୟେକ ଦିନ ମୋତେ ଆଉ ଯେହେତୁ ଗ୍ରାଇଣ୍ଡର କାଢ଼ିବାକୁ ପଡ଼ିବନି। ସେଥିପାଇଁ ଦେଖନ୍ତୁ, ମୁଁ ମରିଚ ଅଧା ଡବା ଗ୍ରାଇଣ୍ଡର କରି ତାକୁ ଡବାରେ ଭର୍ତ୍ତି କରି ରଖିନେଉଛି। ମରିଚ ବି ଦେଖନ୍ତୁ ଗ୍ରାଇଣ୍ଡର କରି ଡବାରେ ରଖିନେଲି, କାହିଁକିନା ମୋ ଡେଲି ରୁଟିନରେ ନିହାତି ମୋତେ ଆବଶ୍ୟକତା ପଡ଼ୁଛି। ପ୍ରତ୍ୟେକଟି ଯେହେତୁ ଭଜା ତରକାରୀ କଲେ ଯେହେତୁ ମୋତେ ଆଉ ଗ୍ରାଇଣ୍ଡର କାଢ଼ିବାକୁ ପଡ଼ିବନି, ଅଳ୍ପ ଅଳ୍ପ ପକାଇଦେଲେ ଯେହେତୁ ମୋ କାମ ଇଜି ହେଇଯାଉଛି। ମୁଁ ଆପଣ ଦେଲେ ତ ନିଶ୍ଚୟ ସେୟାର କରିଛି। ଯେଉଁମାନେ ନୂଆ ଅଛନ୍ତି ସେମାନେ ଜାଣି ନିଅନ୍ତୁ, ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ରହିଛନ୍ତି ସେମାନେ ମୋ ତରଫରୁ ବହୁତ ବହୁତ ଭଲ ପାଇବା। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖନ୍ତୁ, ମୁଠାଏ ମରିଚ ନେବେ, ମୁଠାଏ ରସୁଣ ନେବେ ଆଚାର ପାଇଁ। ତ ପ୍ରଥମରେ ଧ୍ୟାନ ଦେଇ ଦେଖନ୍ତୁ, ଗ୍ରାଇଣ୍ଡର କରିବା ପୂର୍ବରୁ ନା ଦେଖନ୍ତୁ, ତଳ ପଟେ ଦେଖନ୍ତୁ ଫାଇନ୍ ପେଷ୍ଟ ହେଇଯାଉଛି, ଉପର ପଟେ ଦେଖନ୍ତୁ ଗୋଟା ଗୋଟା ହେଇ ରହିଯାଉଛି। ତ ଗ୍ରାଇଣ୍ଡର ବୁଲେ ଗ୍ରାଇଣ୍ଡର କଲା ନା ଚାଲୁ ବନ୍ଦ କରିକି ଯେହେତୁ କରିବେ, ଦେଖନ୍ତୁ ତଳ ପଟଟା ଉପର ପଟୁ ଆଣିବେ, ଉପର ପଟଟା ଯେହେତୁ ତଳ ପଟୁ ନେବେ। ତ ଚାମଚ ସାହାଯ୍ୟରେ ତଳ ଉପର କରିବେ, ଚାଲୁ ବନ୍ଦ ଚାଲୁ ବନ୍ଦ କରିକିରି ଯେହେତୁ ଦର ଗଡ଼ି କରିବେ, କାହିଁକିନା ଫାଇନ୍ ପେଷ୍ଟ କରିବେନି। ଫାଇନ୍ ପେଷ୍ଟ କଲେ ଚିକଟା ପରି ଲାଗିବ, ଖାଇବାର ମଜା ଯେହେତୁ ସ୍ୱାଦିଷ୍ଟ ଚାଲିଯିବ। ତ ଆପଣମାନେ ଗ୍ରାଇଣ୍ଡର କଲେ ଟିକେ ଧ୍ୟାନ ଦେଇ କରିବେ, ଆଣି ଜମା ପାଣି ଛିଞ୍ଚା ହେବନି କି ଜମା ଯାଇରେ ପାଣି ଲାଗିବନି। ତ ଏତିକି ଧ୍ୟାନ ଦେବେ। ତ ଯେତିକି ଆପଣମାନେ କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଯେହେତୁ ଆପଣମାନେ କରିପାରିବେ। ଆପଣ 4 ମାସ ପାଇଁ କରିବେ କିମ୍ବା 6 ମାସ ପାଇଁ, ସେଇଟା ଆପଣଙ୍କ ଉପରେ ନିର୍ଭର ରହୁଛି। ତା ସହିତ ଚାଲନ୍ତୁ, ଯେତେ ମୁଠା ମରିଚ ନେବେ ସେତେ ମୁଠା ଯେହେତୁ ରସୁଣ ନେବେ। ଯଦି ଆପଣମାନେ ଚାହିଁବେ ତାହିଁରେ ଅଦା ବି ପକାଇ ପାରିବେ। ତ ମୁଁ ଯେହେତୁ ଅଦା ସ୍ମେଲ୍ଟା ମୋତେ ଟିକେ ଭଲ ଲାଗେନି, ସେଥିପାଇଁ ମୁଁ କ'ଣ କରେ ନା ଅଦାଟାକୁ ଟିକେ କମ୍ କରିଛି। ଯେ ଆପଣମାନେ ରସୁଣ ଯେମିତି ନେଇଛନ୍ତି ନା, ସେମିତି ଯେହେତୁ ଅଦା ବି ଟିକେ ଅଧିକ ମାତ୍ରା ନେଇପାରିବେ। ତ ଚାଲନ୍ତୁ, ମୁଁ ଟିକେ ବାସ୍ନା ସ୍ୱାଦିଷ୍ଟ ଲାଗିବା ପାଇଁ ମୁଁ ଟିକେ ଦେଖନ୍ତୁ ଅଦା ନେଇଛି। ତାକୁ ବି ଦେଖନ୍ତୁ ଧୋଇକିରି ତାକୁ ଖରାରେ ଶୁଖେଇକିରି କ୍ଲିନ୍ କରି ରଖିଛି। ତ ଚାଲନ୍ତୁ, 3-4 ଗଡ଼ି କରିନେବେ। ତାପରେ 3-4 ଗଡ଼ି କରିକି ତାକୁ ବି ଯେମିତି ମୁଁ ପ୍ରଥମ ବାଟା ବାଟିଥିଲି ନା, ସେମିତି ହିଁ ଆକୁ ବି ବାଟି ନେବି। ବାଟିକିରି ଦେଖନ୍ତୁ, ପୁଣି ଥରେ କହି ରଖୁଛି, ଗ୍ରାଇଣ୍ଡରକୁ ଚାଲୁ ବନ୍ଦ ଚାଲୁ ବନ୍ଦ କରି ଏକାଥରେ ବୁଲେଇ ଦେଲେ ସେ ପୁରା ଫାଇନ୍ ପେଷ୍ଟ ହେଇଯିବ। ଚାଲୁ ବନ୍ଦ କରି ଚାମଚ ସାହାଯ୍ୟରେ ତଳ ଉପର କରିକିରି ଏଇ ଭାବେ ଯେହେତୁ କରିବେ। ତ ଚାଲନ୍ତୁ, ଡେରି ନ କରିକି ଯେହେତୁ ମୁଁ ଆଗକୁ ବଢ଼ିବା। ତ ଆଗକୁ ବଢ଼ିବା ପୂର୍ବରୁ ଆଜିର ଏଇ ଦୁଇଟି ରେସିପି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ସତରେ ସାଙ୍ଗମାନେ, ଏସବୁ କରିବା ପାଇଁ ନା ମୋତେ ସକାଳରୁ ପୁରା ସନ୍ଧ୍ୟା ହେଇଯାଇଥିଲା, କାହିଁକିନା ସକାଳେ ଦେଖନ୍ତୁ ମରିଚର ଡେମ୍ଫି କାଢ଼ିଲି, ତା ସହିତରେ ତାକୁ ଧୋଇକିରି ଖରାରେ ଶୁଖେଇଲି। ଗାଜର ବି ଦେଖନ୍ତୁ, ଗାଜର ମୂଳା ମୁଁ ତ ରେସିପି ଆପଣଙ୍କ ସେୟାର କରିଛି ଆଚାର। ଗାଜର ମୂଳାର ଆଚାର ରେସିପି ତ ଆପଣଙ୍କ ସେୟାର କରିଛି। ଯେଉଁମାନେ ଜାଣିନାହାନ୍ତି ସେମାନେ ଏଇ ଭିଡ଼ିଓରେ ଦେଖି ନିଅନ୍ତୁ। ଦେଖନ୍ତୁ, ଢେର ସାରା ମୁଁ ଯେହେତୁ ମରିଚ କୁଟାର ଆଚାର କରିନେଲି। ତାପରେ ଦେଖନ୍ତୁ, ଯାହା ଗୋଟେ ଗୋଟେ ରସୁଣ ଥିବ ତାକୁ ରଖି ବି ପାରିବେ, ନହେଲେ ତ ଏମିତି କାଢ଼ି ନେବେ। ତ ଚାଲନ୍ତୁ, ମୁଁ ତ ଦେଖିପାରୁଛେ ନା କେତେ ସୁନ୍ଦର ଦେଖାଯାଉଛି ନା? ତ କ'ଣ କ'ଣ ଆରେ ପକାଯିବ, ଚାଲନ୍ତୁ ଆପଣ ଡେରି ନ କରି ଫଟାଫଟ ଯେହେତୁ କରି ରଖୁଛି। ଏଇ ପାଉଡ଼ରଟା ତ ଆପଣ ନିହାତି ଜାଣିଥିବେ, ଡେଲି ଯିଏ ମୋ ଭିଡ଼ିଓ ଦେଖୁଛି। ଏଇ ପାଉଡ଼ରଟାରେ ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ ଚାଲନ୍ତୁ ମୁଁ କହି ରଖୁଛି। ଏଇ ପାଉଡ଼ରଟା ଯେହେତୁ ଧଳା ସୋରିଷ, ତାପରେ ମେଥି, ତାପରେ ପାନମହୁରି, ତାପରେ ଜିରା, ଟିକେ ଧନିଆ, 5 ପ୍ରକାରରୁ ନେଇଯିବେ, ଟିକେ ଭାଜି ନେବେ। ଭାଜିକି ତାକୁ ଗ୍ରାଇଣ୍ଡରରେ ଯେହେତୁ ଯେମିତି ଆମେ ମରିଚ କୁଟା କଲେ ନା, ସେଇ ଟାଇପ୍ରେ ଚାଲୁ ବନ୍ଦ କରି ଦରଗଡ଼ି କରିବେ। ତାପରେ ଟିକେ ଏଇଟା ତ ଯେହେତୁ ରାଗ ଅଛି, ତ ମରିଚ ଗୁଣ୍ଡ ଖାଲି କେବଳ କଲର୍ ଆସିବା ପାଇଁ ଯେହେତୁ ପକାଇ ନେଲି। ଏସବୁ ତ ଆପଣମାନେ ଅନ୍ଦାଜରେ ପକାଇ ପାରିବେ, କମ୍ ଅଧିକ କରିପାରିବେ। କମ୍ ଅଧିକ ଏଥିପାଇଁ କରିବେ, ଯେତେବେଳେ ମାନେ ତାକୁ ସଡ଼ିବା ପାଇଁ ସମୟ ଲାଗିବ ନା, ସଡ଼ିଗଲା ପରେ ଯେହେତୁ ପୁଣି ଥରେ ସବୁଥିରୁ କମ୍ କମ୍ ପକାଇଥିବେ, ସଡ଼ି।
ଗଲା ପରେ ତା ଆପଣ ଟେଷ୍ଟ କରିବେ। ଟେଷ୍ଟ କଲେ ଆପଣଙ୍କୁ ଯେଉଁଟା କମ୍ ଲାଗୁଛି, ସେଇଟା ଯେହେତୁ ପକାଇ ପାରିବେ। ମସଲା ବି ଏମିତି ଭାବରେ ଯେହେତୁ ପକାଇ ପାରିବେ। ତ ଚାଲନ୍ତୁ, ମସଲାକୁ ତ ମୁଁ ରେଡ଼ି କରି ଯେହେତୁ ରଖିଦେଇଥିଲି, ତାକୁ ବି ପକାଇ ନେଲି। ଭିନେଗାରକୁ ଦେଖନ୍ତୁ, ଗ୍ରାଇଣ୍ଡର ବଟାରେ ଯାହା ଲାଗିଥିଲା ମଚନେ, ତାକୁ ଭଲରେ ଧୋଇକିରି ତାକୁ ପକାଇ ନେଲି। ଭିନେଗାର ବି କମ୍ ପକାଇଦିଏ। ସବୁ ଜିନିଷ ଯଦି କମ୍ ପକାଇଦିଏ ନା, ଆପଣ ସରିଲେ ପୁଣି ଥରେ ପକାଇ ପାରିବେ। ଯଦି ଅଧିକ ପକାଇ ଦେଇଥିବେ ନା, ତାହିଁରେ ଆଉ କିଛି ଉପାୟ ରହିବନି, ତ ଭାଙ୍ଗ ନାପ ବି କିଛି ଯେହେତୁ ହେବନି। କାହିଁକିନା ଏରେ କିଛି ମେଜରମେଣ୍ଟ ନାହିଁ, ଖାଲି କେବଳ ଅନ୍ଦାଜରେ ଯେହେତୁ ଆମେ କରିବା କଥା। ତ ଚାଲନ୍ତୁ, ଆଚାରକୁ ଯେଉଁ ମଚ ଆଚାରକୁ ଯେହେତୁ ରଖିନେଲି ସାଇଡ଼୍ରେ। ସେକେଣ୍ଡ କରେଇରେ ଦେଖନ୍ତୁ, ମୁଁ ତେଲ ଗରମ କରିବାକୁ ବସେଇ ନେଇଛି। ତେଲ ଯେହେତୁ ଲାଷ୍ଟକୁ ପକାଇବା। ତ ଏକାନି ଦେଖନ୍ତୁ, ମୁଁ ଗାଜର ବିଟ୍ରେ, ସରି, ବିଟ୍ କହିବା, ମୂଳା ଗାଜର ଆଚାରରେ ଦେଖନ୍ତୁ ସେଇ ଭାବରେ ପ୍ରୋସେସନ୍ କରିନେଇଛି। ତ ପ୍ରଥମରେ ମସଲା ଯେଉଁ ଆମେ ପାଉଡ଼ରଟା ପକାଇଲେ, ତାପରେ ମରିଚ ଗୁଣ୍ଡ ପକାଇଲେ, ତାପରେ ରସୁଣ ପକାଇ ନେଲି, ତାପରେ ମରିଚକୁ ଯେହେତୁ ମୁଁ ମଝିରୁ ଟିକେ ଚିରା ଲଗେଇ ନେବି, କାହିଁକିନା ମରିଚ ଚିରା ଟିକେ ଲଗେଇଲେ ସଡ଼ିଲେ ତା ଭିତରେ ମସଲା ବି ପଶିବ, ତାପରେ ଭିନେଗାର ସବୁ କିଛି ଯେହେତୁ ପଶିବ। ସେଥିପାଇଁ ଚାଲନ୍ତୁ, ଏମିତି ଚିରା ଲଗେଇ ନେବି। ସବୁତକ ଚିରା ଲଗେଇ ସାରିଲା ପରେ ମୁଁ ଆପଣଙ୍କ ସେୟାର କରିବି। ତ ଦେଖିପାରୁଛେ ନା, ଚିରା ଲଗାଇଲା ଭିତରେ ଦେଖନ୍ତୁ, ଏখাନେ ପୁରା ତେଲ ଧୂଆଁ ଅଂଶ ପରି ହେଇଗଲାନି। ତ ଆରାମସେ ଧରିକିରି ଆରାମସେ ଯେହେତୁ ପକାଇବେ। ଏସବୁ କାମ କଲା ନା ମୋତେ ବହୁତ ଡର ଲାଗେ, ତ ସେଥିପାଇଁ ମୁଁ ସନ୍ଧ୍ୟାବେଳେ ଟାଇମ୍ରେ ହିଁ ଯେହେତୁ କରେ। ସନ୍ଧ୍ୟାବେଳେ ଟାଇମ୍ କାହିଁକି କରେ, ଆପଣ ନିଶ୍ଚୟ କୋଶ୍ଚିନ୍ କରିବେ। କାହିଁକିନା ସନ୍ଧ୍ୟାବେଳେ ଟାଇମ୍ରେ ଝିଅ ଯେହେତୁ ଟିଉସନ୍, ସ୍କୁଲ ସବୁ ଯେହେତୁ ସାରିକିରି ଆସିଯାଇଥାଉଛି, ସେଥିପାଇଁ 7ଟା ପରେ ମୁଁ ସବୁ ରେଡ଼ି କରି ରଖିଥାଉଛି। ସାନ ଝିଅକୁ ଯେହେତୁ ବଡ଼ ଝିଅ ସମ୍ଭାଳିଲେ ମୁଁ ସବୁ ଏସବୁ କାମ କରୁଛି। କାହିଁକିନା ତାତଲା ଜିନିଷ ଏକାନି ଧରିଥିବି, ସେକାନି ଯେହେତୁ କୁନି ବେବି, ତ ସିଏ ବାଧ୍ୟ ଝିକିବ, ଉଟାରିବ, ସେସବୁ କାମ କରିବ। ସେଥିପାଇଁ ଦେଖନ୍ତୁ, ମୁଁ ସନ୍ଧ୍ୟାବେଳେ ଟାଇମ୍ରେ ଏସବୁ କରିନେଉଛି। ପୁରା ଗରମ ଗରମ ତେଲରେ ହିଁ, ତେଲ ଯାକ ହିଁ ଆପଣ ଆଚାରରେ ପକାଇବେ। ପକାଇକିରି ତାକୁ ଭଲସେ ମିକ୍ସ କରିନେବେ। ମିକ୍ସ କରିକିରି ଯେମିତି ପ୍ଲାଷ୍ଟିକ୍ ଡବାରେ ହେଉ କିମ୍ବା କାଞ୍ଚ ଡବାରେ ହେଉ, ଆପଣ ଯେହେତୁ ରଖିପାରିବେ। ତ ଚାଲନ୍ତୁ, ଏସବୁ ତ ମିକ୍ସ କରିନେଲି ମଚକୁଟା ଆଚାର। ସତରେ ସାଙ୍ଗମାନେ, ଏଇ ମଚକୁଟା ଆଚାର ଯେଉଁମାନେ ଆଚାର ଖାଇବାକୁ ବହୁତ ଭଲ ପାଉଛନ୍ତି ନା, ସେମାନେ ତ ପ୍ରତ୍ୟେକ ଦିନ ଯେହେତୁ ଆଚାର ଖାଇବାକୁ ହିଁ ଏଇ ମଚକୁଟା ଆଚାର ଯେହେତୁ ମନ କରିବା। ଆଉ ଏଥର ନା ମୁଁ ଯେହେତୁ ମୂଳା ଗାଜରରେ ଟିକେ ଯେହେତୁ ଅଲଗା ଟାଇପ୍ର କରିଛି, କାହିଁକିନା ତାହିଁରେ କଞ୍ଚା ମରିଚ, ରସୁଣ ଯେହେତୁ ପକାଇଛି, ତା ସହିତ ମସଲାଟା ଯେମିତି ପକାଇଥିଲି ସେମିତି ବି ପକାଇଛି। ଦେଖନ୍ତୁ, ମୂଳା ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ କହି ରଖୁଛି। ଦେଖନ୍ତୁ, ମୂଳା ଗାଜର ଆପଣଙ୍କ ଅନୁସାରେ ନେଇଯିବେ। ପ୍ରଥମରେ ଚାଞ୍ଚି ନେବେ। ଚାଞ୍ଚିକି ତାକୁ ଆଙ୍ଗୁଠି ସାହାଯ୍ୟରେ ଯେହେତୁ ଲମ୍ବା ଲମ୍ବା କରି କାଟି ନେବେ। କାଟିକି ତାକୁ ଧୋଇ ନେବେ। ଧୋଇକି ଯେହେତୁ ଖରାରେ ଶୁଖେଇ ନେବେ। ଶୁଖି ସାରିଲା ପରେ ବାସ୍ ଘଣ୍ଟାଟେ କି ଦେଢ଼ ଘଣ୍ଟା ତା'ର ପାଣି ଅଂଶ ମରିଗଲେ ଆପଣ ହାତକୁ ଦେଖିବେ, ଓଦା ଅଂଶ ଯେମିତି ଲାଗେନି, ସେ ଭାବରେ ତା ନେଇକି ଚାଲି ଆସିବେ। ତାପରେ ଏଇ ମସଲା ପାଉଡ଼ରଟା ଘରେ କରିକି ରଖିଥିବେ, ନହେଲେ ତ ଆପଣ କେତିକି ଯେହେତୁ ନେଇଥିବେ ମୂଳା ଗାଜର ଆଚାର, ସେଇ ଅନୁସାରେ ଅଧିକ ଟିକେ କରିଦେଇଥିବେ। ବାସ୍, ତାପରେ ତାକୁ ପକାଇ ନେବେ। ତାପରେ ମରିଚ ଗୁଣ୍ଡ ଯେମିତି ମୁଁ ଆପଣଙ୍କୁ ଦେଖେଇଲି ଏବେ, ମରିଚ ଗୁଣ୍ଡ, ତାପରେ ସେ ଦେଖନ୍ତୁ ଭିନେଗାର, ତାପରେ ଯେହେତୁ ରସୁଣ, ତାପରେ ମରିଚ ଆପଣଙ୍କ ଅନୁସାରେ ଯେହେତୁ କମ୍ ଅଧିକ କରିପାରିବେ, ଲୁଣ ବି ଯେହେତୁ କମ୍ ଅଧିକ କରିପାରିବେ। ତା ଲାଷ୍ଟକୁ ଦେଖନ୍ତୁ, ସେଇ ଗ୍ରାଇଣ୍ଡର ବଟାରେ ଯାହା ଲାଗିଥିଲା ଭିନେଗାର ପକାଇକିରି ଭିନେଗାର ବି କମ୍ କରିବେ। ତ ଦେଖିପାରିଲେ ନା, ଗୋଟେ ସାଥିରେ ଯେହେତୁ ଆମର ଦୁଇ ଦୁଇଟି ଆଚାର ବି ହେଇଯାଉଛି, କାହିଁକିନା ରେଡ଼ି କରିକି ତ ମୁଁ ରଖିଥିଲି ମସଲା ଯେହେତୁ ପାଉଡ଼ର। ତ ଏସବୁ ବି ରେଡ଼ି କରିବା ପାଇଁ ମୋତେ ସକାଳୁ ସଞ୍ଜ ଯାଏଁ ଲାଗିଗଲା। କାହିଁକିନା ଦେଖନ୍ତୁ, କମ୍ ଖର୍ଚ୍ଚରେ ବହୁତ ଚର୍ଚ୍ଚା ବି ହେଉଛି, ତା ସହିତ ନା ଆପଣମାନେ ଯେହେତୁ ଅଧିକ ମାତ୍ରାରେ ଖାଇପାରୁଛନ୍ତି, ମନ ଭରିକି ଯେହେତୁ ଏନ୍ଜୟ କରିପାରୁଛନ୍ତି। ତ ଚାଲନ୍ତୁ, ଲାଷ୍ଟଟା ମୁଁ ଆପଣଙ୍କୁ ଦେଖେଇ ନେଉଛି। ଯେଉଁମାନଙ୍କୁ ପିଆଜ କଞ୍ଚା ମରିଚ ଯେହେତୁ ଖାଇବାକୁ ବହୁତ ଆଗ୍ରହ ଥାଏ ନା, ତ ଏଇ ରେସିପିଟା ତାଙ୍କ ପାଇଁ। ତ ଦେଖନ୍ତୁ, ପିଆଜ ବି ମୁଁ ଯେହେତୁ କାଟି ଦେଇଛି, କାହିଁକିନା ଭାଇନାକୁ ଖରା ଦିନେ ନା ତାଙ୍କର ଟିକେ ପଖାଳ ଭାତରେ ପିଆଜ ନିହାତି ଦରକାର ପଡ଼ୁଛି। ସେଥିପାଇଁ ମୁଁ ତାଙ୍କ ପାଇଁ ଦେଖନ୍ତୁ କରିନେଇଛି। ମଚନେ ତ ଚିରା ଲଗେଇ ଦେଇଛି। ଚାଲନ୍ତୁ, ଆରେ କିଛି ନାହିଁ, ଖାଲି ଯାହା ସଜାଡ଼ିବା କଥା। ତ ମଚନୁ ଚିରା ଲଗେଇ ନେଇଛି, ଆପଣଙ୍କ ଅନୁସାରେ ଆପଣ କମ୍ ମଧ୍ୟ କରିପାରିବେ। ଚାଲନ୍ତୁ, ପିଆଜକୁ ଦେଖନ୍ତୁ, ପିଆଜ, ମରିଚ, ତାପରେ ଦେଖନ୍ତୁ ଭିନେଗାର, ତାପରେ ଖାଲି ବିଟ୍ ଗୋଟେ କାଟିକିରି ଯେହେତୁ ପକାଇ ନେବା, କାହିଁକିନା ବିଟ୍ କାଟିକି ପକାଇଲେ କଲର୍ ବି ଭଲ ଆସିବ। ତା ସହିତ ଭିନେଗାର, ଲୁଣ ପକାଇକିରି ଜୋଇ ମାନେ ଜୋଇବା ପାଇଁ 4-5 ଦିନ ଛାଡ଼ିନେଲେ ନା ହର୍ଷ ଆପଣ ଖରାଦିନେ ଆସିଥିବେ ନା, ଆପଣମାନେ ଗରମ ଭାତ ସହିତ ବି ପାଖରେ ଏମିତି ରଖିବେ, ତା ସହିତ ଖାଇବେ ନା, ଏନ୍ଜୟ ଲାଗିବ। ଆଚାର ଆମେ ଯେହେତୁ କରିଲେ ନା, ଯେହେତୁ ଆମେ ଖରାଦିନେ ତ ଘଣ୍ଟା ଘଣ୍ଟା ସଂଖ୍ୟା ଯେହେତୁ ଚୁଲି ମୁଣ୍ଡେ ରହିପାରିବାନି, ସେଥିପାଇଁ ନା ଏମିତି ଆଚାର କରିଦେଇଥିଲେ ଡାଲମା ଭାତ ସହିତ ହେଉ କିମ୍ବା ସନ୍ତୁଳା ଭାତ ସହିତ ହେଉ କିମ୍ବା ଆପଣମାନେ ଘାଣ୍ଟ ତରକାରୀ ସହିତ ହେଉ, ଗୋଟେ କୌଣସି ଜିନିଷ ବି ବନେଇ ନେଇଥିବେ, ତାପରେ ଆଚାର ଟିକେ ପାଖେଇଥିଲେ ନା ଯେହେତୁ ପେଟ ପୂରେଇକିରି ଖାଇନେବେ। ଆପଣଙ୍କୁ ଯେହେତୁ ଆଉ ବିଭିନ୍ନ ପ୍ରକାର ଯେହେତୁ କରିବା ପାଇଁ ଯେହେତୁ ମନ ଲାଗିବନି, ହଁ କି ନାହିଁ କହିଲେ? ତ ଆମ ଗୃହିଣୀମାନେ ଯେହେତୁ ପ୍ରତ୍ୟେକଟି ଯେହେତୁ ରୋଷେଇ ଘରେ ତ ପଶିବାକୁ ନିହାତି ଆବଶ୍ୟକତା ପଡ଼ୁଛି। ତ ଆପଣମାନେ କ'ଣ କରିବେ, ଏମିତି ଯେହେତୁ ଘଣ୍ଟା ଘଣ୍ଟା ଧରିକି ଯଦି ରୋଷେଇ ଘରେ ପଶୁଛନ୍ତି, ତ ଆଚାର କରି ଏମିତି ରଖିନିଅନ୍ତୁ। ଯେ ମୁଁ ତ 3 ମୁଁ ତ 6 ପ୍ରକାର ଯେହେତୁ ଆଚାର କରିଛି, ଆପଣମାନେ ନିହାତି ଦେଖିପାରିବେ। ତ ଚାଲନ୍ତୁ, କଥା କଥା ଦେଖନ୍ତୁ, ବିଟ୍ ଗୋଟେ ନେଇଯାଇଥିଲି, ତାକୁ ବି ଦେଖନ୍ତୁ ଚାଞ୍ଚିକି ଧୋଇକି ଯେହେତୁ କାଟିକିରି ରଖିନେଲି। ତାରେ ଭିନେଗାର ଯେହେତୁ ଅଳ୍ପ ହିଁ ପକାଇଛି, କାହିଁକିନା ଏ ସବୁତକ ସରିଲା ପରେ ହିଁ ତାକୁ ମୁଁ ଟେଷ୍ଟ କରିକି ଯେହେତୁ ପୁଣି ଥରେ ସବୁକିଛି ପକାଇବି। ତ ଏବେ ମୁଁ ସବୁରୁ ଅଳ୍ପ ଅଳ୍ପ ହିଁ ଯେହେତୁ ପକାଉଛି। ଯେମିତି ମୁଁ କହିଥିଲି, ଅଳ୍ପ ଅଳ୍ପ ପକାଇଲେ ହିଁ ନା ଆଗକୁ ଯେହେତୁ କିଛି ଉପାୟ ଅଛି। ଯଦି ଅଧିକ ମାତ୍ରାରେ ପକାଇ ଦେଇଥିଲେ ତାକୁ ଆଉ କାଢ଼ିବାକୁ ଯେହେତୁ ଉପାୟ ନାହିଁ। ତ ଚାଲନ୍ତୁ, ଭିନେଗାର ଲୁଣ ତାକୁ ପକାଇକି ଝାଙ୍କୁ ଝୁଙ୍କୁ କରିନେବା, ତାକୁ ବି ଯେହେତୁ ଗୋଟେ ଡବାରେ ରଖିନେବା। ତ ହେଇଗଲା ନା ଆମର, ଦେଖିପାରୁଛେ ନା, ଘରେ ଇଜିଲି କେତେ ସୁନ୍ଦର ସବୁ ଫଟାଫଟ ରେସିପି। ତ ଚାଲନ୍ତୁ, ଇଏ ତ ସବୁ ହେଇଗଲା। ତାପରେ ଆକୁ ଯେହେତୁ ଡବାରେ ଭରି କରିବାଟା ଯେହେତୁ ମେନ୍ ଡିଫିକଲ୍ଟ କାମ ଅଛି, ହଁ କି ନାହିଁ କହିଲେ? ଆଚାର ଯେ କରିବାଟା ଯେତିକି କଷ୍ଟ ନାହିଁ, ତାକୁ ଡବାରେ ଭର୍ତ୍ତି କରିବାଟା ସେତିକି କଷ୍ଟ। ତ ଚାଲନ୍ତୁ, ପୁଣି ଥରେ ତାକୁ ଝାଙ୍କୁ ଝୁଙ୍କୁ କରିକି ରଖିନେଲି। ଏଇଟା ତ ବାସ୍ ଖାଲି କାଟିକିରି ଯେହେତୁ ଘାଣ୍ଟୁ ଘୁଣ୍ଟୁ କରିକିରି ଡବାରେ ରଖିବା କଥା। ଏଇଟା ତ ବହୁତ ଇଜିଲି। ଯେଉଁମାନଙ୍କୁ ପିଆଜ ଖାଇବାକୁ ବହୁତ ମନ ହେଉଛି, ଏମିତି ଭାବରେ କରନ୍ତୁ। ତାପରେ ସ୍ୱାଦ ଅନୁସାରେ ଭିନେଗାର, ସ୍ୱାଦ ଅନୁସାରେ ଯେହେତୁ ଲୁଣ ଦେଇକିରି ଆପଣ ଡବାରେ ଷ୍ଟୋରେଜ୍ କରନ୍ତୁ। ତ ଦେଖନ୍ତୁ, ଭିନେଗାରଟା ଖଟା ଅଂଶ ରହୁଛି, ସେଥିପାଇଁ ମୁଁ କହିଲି ସବୁଥିରୁ କମ୍ କମ୍ ନେଇଥିଲି। ମସଲା ଭିନେଗାର ସବୁଥିରୁ କମ୍ କମ୍ ନେଇଥିଲେ, ଯେହେତୁ ଆଗକୁ ଉପାୟ ଅଛି। ତ ଚାଲନ୍ତୁ, ତାକୁ ତ ଝାଙ୍କୁ ଝୁଙ୍କୁ କରି ରଖିନେଲି। ଏକାନି ଯେହେତୁ ସବୁତକ ଆଚାର ଥଣ୍ଡା ହେଇସାରିଲାଣି। ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ଡବାରେ ଯେହେତୁ ରଖିନେବି। ପ୍ରଥମରେ ମୂଳା ଗାଜର ଆଚାରକୁ ନା ପୁରା ଡବା ଯେମିତି ଭରି ହେଇଯାଇଥିଲା। ଦେଖ, ମୁଁ ତ ଆପଣ ଥିଲେ ସେୟାର କଲା 2 ଦିନ ହେଇଗଲାଣି, କାହିଁକିନା ସେ 2 ଦିନ ଭିତରେ ଖରାରେ ଶୁଖେଇଲାରୁ ପୁରା ସେ ଅଧା ହେଇକିରି ତେଲ ଯେହେତୁ ଉପରକୁ ଆସିଯିବ। ତ ଆପଣମାନେ ତେଲ ବି ଯେହେତୁ କମ୍ ହିଁ ନେଇଥିବେ, କାହିଁକିନା ଏରା ସବୁ ଖରାରେ ଟିକେ ଟିକେ ଶୁଖେଇବେ। ଟମାଟୋ ଆଚାର ହେଉ କିମ୍ବା ମରିଚ ଆଚାର, ଆଚାର ମାନେ ହିଁ ଖରାରେ ଶୁଖେଇବେ ନିହାତି। ଖରାରେ ଶୁଖେଇକି ତାକୁ ଜୋଇଲା ଯାଇ ଯେହେତୁ ଛାଣି ନେବେ, ତାପରେ ଦେଖିବେ ତା ଟେଷ୍ଟଟା କେମିତି ବାହାରୁଛି। ତ ଦେଖିପାରୁଛନ୍ତି ନା, ଏ ସବୁଟାକ ଡବା ମୁଁ ଗୋଟେ କରିନେଇଛି, କାହିଁକିନା ଅନଲାଇନ୍ରୁ ଯେହେତୁ ଅର୍ଡ଼ର କରିଛି, ଏପର୍ଯ୍ୟନ୍ତ ଆସିନି। ସେଥିପାଇଁ ସବୁ ଦେଖନ୍ତୁ, ଘିଅ ଡବା, ତାପରେ କୌଣସି କୌଣସି ଡବା ସବୁ ଯୋଗାଡ଼ କରି ତାକୁ ଧୋଇକିରି ଖରାରେ ଶୁଖେଇ ଦେଇଥିଲି। ମରିଚ ସବୁ ଆଚାର ଶୁଖିବା ପୂର୍ବରୁ ଏ ଡବାନୁ ବି ଦେଖନ୍ତୁ, ମୁଁ ଧୋଇକି ସବୁ ଶୁଖାଶୁଖି କରିଦେଇଥିଲି। ତାକୁ ସବୁ ଦେଖନ୍ତୁ ଖରାରେ ଶୁଖେଇ ନେଲେ ଯେତିକି ଯେହେତୁ ତେଲ ବାହାରିବା କଥା ବାହାରିବ, ଯଦି କମ୍ ଥିବ ତ ପୁଣି ଥରେ ତେଲ ଗରମ କରିକି ତାକୁ ପକାଇ ପାରିବେ। ଦେଖିପାରୁଛେ ନା, ଟମାଟୋ ଆଚାର ଦେଖନ୍ତୁ, ଏଇ ଡବାଟା ଅଧା ଥିଲା, ପୁଣି ଆଜି ବି ଟମାଟୋ ଆଚାର କରିକିରି ଭରି କରିଦେଇଛି। ତ ତାପରେ ତା ସହିତ ମରିଚ କୁଟା, ତାପରେ ଗାଜର ମୂଳା ଆଚାର, ତାପରେ ଭିନେଗାର ପିଆଜଟା। ତ ଦେଖିପାରୁଛେ ନା, ହେଇଗଲା ଆମର ଆଜିର 3-4 ପ୍ରକାର ଯେହେତୁ ରେସିପି। ତ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ଯେଉଁମାନେ ବନେଇବାକୁ ଚାହୁଁଛନ୍ତି, ଏମିତି ଭାବରେ ବନାନ୍ତୁ, ଘରେ ଯେହେତୁ ଏନ୍ଜୟ କରନ୍ତୁ। ଏଇଠି ମୁଁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ସବେ।